ସିଆରପିଏଫ୍ ପ୍ରଜ୍ଞାପନ ମେଢ଼ରେ ଢେଙ୍କାନାଳ ଝିଅ ପ୍ରିୟଦର୍ଶିନୀ ଦାସ ଏବର୍ଷ ଗଣତନ୍ତ୍ର ଦିବସର ମୁଖ୍ୟ ଆକର୍ଷଣ ପାଲଟିବେ। ସିନିୟର ଅଣ୍ଡର ଅଫିସର ପ୍ରିୟଦର୍ଶିନୀ ଲଗାତାର ତୃତୀୟ ଥର ପାଇଁ ଗଣତନ୍ତ୍ର ଦିବସ ପରେଡରେ ଅଂଶଗ୍ରହଣ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏହା ପୂର୍ବରୁ ସିଆରପିଏଫ୍ ଡେୟାର ଡେଭିଲ୍ସ ଟିମ୍ରେ ସାମିଲ ହୋଇ ଦିଲ୍ଲୀ ରାଜପଥରେ ମୋଟରସାଇକେଲରେ ଷ୍ଟଣ୍ଟ କରିଥିଲେ ପ୍ରିୟଦର୍ଶିନୀ ଦାସ। ଏବେ ଦିଲ୍ଲୀ ବିଜୟ ଚୌକରେ କାର୍ଯ୍ୟରତ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ନିହାତି ଭାବରେ କହିପାରିବା ପ୍ରଜ୍ଞାପନ ମେଢ଼ରେ ପୁଣି ଓଡ଼ିଆ ଝିଅ, ଢେଙ୍କାନାଳର ଝିଅ ପ୍ରିୟଦର୍ଶିନୀ ଦାସ ରହୁଛନ୍ତି। ଇଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ ରହୁଛି, ସମୟ ରହୁଛି।
ଯେଉଁଭଳି ଭାବରେ ଢେଙ୍କାନାଳର ଝିଅ ପ୍ରିୟଦର୍ଶିନୀ, ଯିଏକି ଭୁବନେଶ୍ୱରରେ ତାଙ୍କର ସମସ୍ତ ଶିକ୍ଷା ସମାପ୍ତ କରି ସିଆରପିଏଫ ରେ ସିନିୟର ଅଣ୍ଡର ଅଫିସର ହିସାବରେ ସେ କାର୍ଯ୍ୟରତ ଅଛନ୍ତି। ଆଉ ଏଇଥର 2022 ହଉଛି ତୃତୀୟ ଥର ପାଇଁ ସିନିୟର ଅଣ୍ଡର ଅଫିସର ପ୍ରିୟଦର୍ଶିନୀ ଦାସ ଯିଏକି ଭାଗ ନେଉଛନ୍ତି ରିପବ୍ଲିକ ଡେ ପ୍ୟାରେଡରେ, ଗଣତନ୍ତ୍ର ଉତ୍ସବରେ। ୟା ପୂର୍ବରୁ ଆପଣଙ୍କର ମନେ ଥିବ, 2 ବର୍ଷ ପୂର୍ବରୁ ସିଏ ସିଆରପିଏଫ ର ଡେୟାର ଡେଭିଲ ଟିମରେ ଭାଗ ନେଇ ଏଇଠି ରାଜପଥ ଉପରେ ମୋଟର ସାଇକେଲ ଉପରେ ତାଙ୍କର ଯୋଉ ଷ୍ଟଣ୍ଟ ପ୍ରଦର୍ଶନ କରିଥିଲେ, ସେଥିପାଇଁ ସେ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଏବଂ ତା ପରବର୍ଷ ମଧ୍ୟ 2021ରେ ମଧ୍ୟ ସିଏ ପ୍ରଜ୍ଞାପନ ମେଢରେ ଭାଗ ନେଇ, ଯୋଉଟା କି ବହୁତ ସିଲେକ୍ସନ ପରେ ପ୍ରଜ୍ଞାପନ ମେଢରେ କାହାକୁ ଜାଗା ମିଳେ, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସିଆରପିଏଫ ର ଗର୍ବ ଏବଂ ଗୌରବ ବଢାଇଛନ୍ତି ପ୍ରିୟଦର୍ଶିନୀ ଦାସ ଏବଂ ଓଡ଼ିଶାର ମଧ୍ୟ ଗର୍ବ ଗୌରବ ବଢାଇଛନ୍ତି। କ୍ରମାଗତ ଭାବେ ତୃତୀୟ ଥର ପାଇଁ ଗଣତନ୍ତ୍ର ଦିବସରେ ଭାଗ ନେବା ପ୍ରଥମ ମହିଳା ହିସାବରେ ଓଡ଼ିଶାରୁ ନିଶ୍ଚିତ ଭାବରେ ସେ ଗୌରବ ପ୍ରଦର୍ଶନ କରିଛନ୍ତି। ତାଙ୍କର ଯଦି ଆମେ କ୍ୟାରିୟର ଗ୍ରାଫ ଦେଖିବା, ଜାମ୍ମୁ କାଶ୍ମୀରରେ ତାଙ୍କର ପୋଷ୍ଟିଂ ହେଇଥିଲା ଏବଂ ତାଙ୍କର ମାଓ ପ୍ରବଣ ଇଲାକାରେ ମହାରାଷ୍ଟ୍ରରେ ପୋଷ୍ଟିଂ ରହିଛି, ଝାଡଖଣ୍ଡରେ ମଧ୍ୟ ପୋଷ୍ଟିଂ ହେଇଛି। ବର୍ତ୍ତମାନ ସିଏ ଭାରତର ସବୁଠାରୁ ଯୋଉଟା ସେନ୍ସିଟିଭ ଜାଗା, ଯୋଉଟା କି ହଉଛି ଦିଲ୍ଲୀ ବିଜୟ ଚୌକରେ ସିଏ ବର୍ତ୍ତମାନ କର୍ତ୍ତବ୍ୟରତ ଅଛନ୍ତି। ଆମେ ଯେତେବେଳେ ବିଜୟ ଚୌକରେ ଛିଡା ହେଇ ରିପୋର୍ଟିଂ କରୁ, ସବୁବେଳେ ଦେଖୁ ଏଇ ଓଡିଆ ଝିଅ, ଢେଙ୍କାନାଳର ଝିଅ, ଯିଏକି ଭୁବନେଶ୍ୱରରେ ଶିକ୍ଷା ନେଇଛି, ସିନିୟର ଅଣ୍ଡର ଅଫିସର ପ୍ରିୟଦର୍ଶିନୀ ଦାସ, ସେ ସତର୍କ ନିଗାହରେ ତାଙ୍କର ବନ୍ଧୁକ ଧରି ସେ ଯୋଉଭଳି ଭାବରେ କର୍ତ୍ତବ୍ୟରତ ଥାଆନ୍ତି, ସେଟା ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅଟୋମେଟିକ ରେସପେକ୍ଟ ଆସିଯାଏ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡିଆ ଝିଅ ହିସାବରେ ତୃତୀୟ ଥର ପାଇଁ ଲଗାତାର ଯୋଉଭଳି ଭାବରେ ସିଏ ଗଣତନ୍ତ୍ର ଦିବସ ପ୍ୟାରେଡରେ ଭାଗ ନେଉଛନ୍ତି, ଏଥର ମଧ୍ୟ ଗୌରବ, ଗର୍ବ ଏବଂ ଗୌରବ ବଢାଇବେ ସିଆରପିଏଫ ର। ଜାନୁଆରୀ 26ରେ ଆପଣ ଦେଖିବେ ତ ସିଆରପିଏଫ ର ସିନିୟର ଅଣ୍ଡର ଅଫିସର ପ୍ରିୟଦର୍ଶିନୀ ଦାସଙ୍କୁ ଏଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶାରୁ ଏବଂ ତାଙ୍କର ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଉଚ୍ଚ ପ୍ରଶଂସିତ କରାଯାଇଛି।
ନିହାତି ଭାବରେ ଉଚ୍ଚ ପ୍ରଶଂସିତ କରାଯାଇଛି ତାଙ୍କୁ ଚାରିଆଡୁ କହିବାକୁ ଗଲେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ତମାମ ସୂଚନା ପାଇଁ।